ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟ୍ରାକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ରାସନ କାର୍ଡ଼କୁ ନେଇକି ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ତ ଯଦି ଆପଣମାନଙ୍କର ରାସନ କାର୍ଡ଼ ଅଛି, ତାହେଲେ ଆପଣମାନେ ଏହି ସୂଚନାଟି ଜାଣିବା ନିହାତି ଦରକାର। ନହେଲେ ଫ୍ରେଣ୍ଡସ୍, ଆପଣଙ୍କ ରାସନ କାର୍ଡ଼ରୁ ଆପଣଙ୍କ ନାମଟି କଟିଯିବ ବା ଆପଣଙ୍କ ରାସନ କାର୍ଡ଼ଟି ବନ୍ଦ ହୋଇଯିବ। ତ ଅପଡେଟ୍ଟି କ'ଣ ଆସିଛି, ବର୍ତ୍ତମାନ ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣମାନଙ୍କୁ ଏହି ସୂଚନାଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଣ୍ଡ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏପର୍ଯ୍ୟନ୍ତ ନିଜର ରାସନ କାର୍ଡ଼ ସହିତ ଆଧାର କାର୍ଡ଼ଟିକୁ ଲିଙ୍କ୍ କରାଇ ନାହାନ୍ତି, ତାହେଲେ 30 ସେପ୍ଟେମ୍ବର ମଧ୍ୟରେ ଆପଣ ଲିଙ୍କ୍ କରାଇ ନିଅନ୍ତୁ। ନହେଲେ ଫ୍ରେଣ୍ଡସ୍, ଆପଣଙ୍କ ରାସନ କାର୍ଡ଼ରୁ ନାଁଟି କଟିଯିବ। ତ କେଉଁଠାରେ ଆପଣମାନେ ଲିଙ୍କ୍ କରାଇବେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିଦେଉଛି। ଯେଉଁ PDS dealer ଅଛନ୍ତି, ତାଙ୍କୁ ନେଇକି ଆପଣଙ୍କ ଆଧାର କାର୍ଡ଼ ଜେରକ୍ସ ଦେବାକୁ ପଡ଼ିବ ଆଉ ଲିଙ୍କ୍ କରାଇବାକୁ କହିବ। ତାପରେ ଫ୍ରେଣ୍ଡସ୍, ସେମାନେ ଲିଙ୍କ୍ କରାଇ ଦେବେ। ତ ଫ୍ରେଣ୍ଡସ୍, ଏହି ସମୟ ସୀମା ମଧ୍ୟରେ, ଏହି ଯାହାକି 30 ସେପ୍ଟେମ୍ବର ମଧ୍ୟରେ ଆପଣଙ୍କୁ ଲିଙ୍କ୍ କରିବାକୁ ପଡ଼ିବ। 30 ସେପ୍ଟେମ୍ବର ହେଉଛି ଲାଷ୍ଟ ଡେଟ୍। ତ ଫ୍ରେଣ୍ଡସ୍, ଏହିଭଳି ବର୍ତ୍ତମାନ ଯାହାକି ଖବରଟି ବାହାରିକି ଆସିଛି, ଯଦି ଆପଣମାନେ ଲିଙ୍କ୍ ନ କରାନ୍ତି, ତାହେଲେ ଆପଣଙ୍କୁ ରାସନ ସାମଗ୍ରୀ ମିଳିବ ନାହିଁ ଏବଂ ଆପଣଙ୍କ ନାଁଟି କଟିଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଆପଣମାନେ ଜାଣିପାରିଥିବେ। ତ ଶୀଘ୍ର ଶୀଘ୍ର ଯାହାକି ନିଜର ରାସନ କାର୍ଡ଼ ସହିତ ଆଧାର କାର୍ଡ଼ଟିକୁ ଲିଙ୍କ୍ କରି ନିଅନ୍ତୁ। ସୋ ଫ୍ରେଣ୍ଡସ୍, ରହୁଛି, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।